ପବିତ୍ର କାର୍ତ୍ତିକ ମାସର ପଞ୍ଚୁକରେ ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଉପଖଣ୍ଡର ନୂଆବଗ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ବହୁ ଆଡ଼ମ୍ବରରେ କାର୍ତ୍ତିକେଶ୍ୱରଙ୍କ ପୂଜା ଓ ମାସର ଦ୍ୱିତୀୟା ତିଥିରେ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳନ କରାଯାଉଛି। ଗ୍ରାମରେ ରାଧାକୃଷ୍ଣ ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକର ତୋରଣ ଶୋଭା ପାଉଛି। ବାଘଧରିଆ ଗ୍ରାମର ଗ୍ରାମବାସୀମାନେ କାର୍ତ୍ତିକ ମାସର ଆରମ୍ଭରୁ ରାଧାକୃଷ୍ଣଙ୍କ ବିଗ୍ରହ ଧରି ପ୍ରତ୍ୟେକ ଦିନ ସକାଳୁ ନଗର କୀର୍ତ୍ତନ କରୁଥିବା ବେଳେ ଗ୍ରାମ ପରିକ୍ରମା କରାଯାଉଥିବାର ଦେଖିବାକୁ ମିଳିଥିଲା। 5 ତାରିଖ ରବିବାରଠାରୁ 3 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ ହେଉଛି। ଶନିବାର ଅଧିବାସ ପୂଜାବିଧି ହେବା ପରେ ଗ୍ରାମରେ 108 ମହିଳାଙ୍କ ଦ୍ୱାରା ଏକ ମନୋରମ ପରିବେଶ ମଧ୍ୟରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋମବାର ସକାଳୁ ଧୁମଧାମରେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଥିବା ବେଳେ ସୋମବାର ଉକ୍ତ ନାମଯଜ୍ଞର ଉଦଯାପନ ହେବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ବାଘଧରିଆ ଗ୍ରାମ ସଭାପତି ପରଶୁରାମ ଗଡ଼ନାୟକ, ସମ୍ପାଦକ ଭଜକିଶୋର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗମ ଦେବତୀଙ୍କ ନିତ୍ୟ ପୂଜକ ଦିବାକର ଦେହୁରୀ କର୍ତ୍ତା, ପୂଜକ ଭାବେ ପିନୁ ଦାସ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ ଓ ପରିବେଷଣ କରିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରୁଥିବାର ଦେଖିବାକୁ ମିଳିଥିଲା।
ମନ୍ଦିର ଯୋଉ
ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।